ଯାଅ ଯାଅ, ମିଳିଗଲା। ସେଉ ମିଳିଗଲା, କଦଳୀ ମିଳିଗଲା, ଅଙ୍ଗୁର ମିଳିଗଲା। ଆଉ ଖାଲି ନାଲି ଆମ୍ବ ବାକି ଥିଲା, ମିଳିଗଲା।
ମାନେ କଣ ମିଳିଗଲା?
ନାଲି ଆମ୍ବ ପରେ ଯିବ ସାବିତ୍ରୀ, ମୋ ସ୍ତ୍ରୀ କହିଦେଲା।
କଣ ଆଜି ସାବିତ୍ରୀ?
ହଁ, ସାବିତ୍ରୀ।
କି ଅଡୁଆ ଲୋକ ତମେ! ସେ ଯୋଉ ଫଳ ଦୋକାନରେ ଯୋଉ ସେଉ, ଅଙ୍ଗୁରୁ ଆଉ ସେ ଯୋଉ ଲିଚୁ କୋଳି ଆଉ ଖଜୁରୀ କୋଳି, ସେଇ ଗୁରାକ, ତା ଭିତରେ ନାଲି ଆମ୍ବ ସେଇ ଦୋକାନରେ ମିଳେ ନାଲି ଆମ୍ବ।
ସେଇ ଦୋକାନରେ ନିଜେ କୁଣ୍ଡା ଯୋଉ ଫଳ ଦୋକାନୀ ଆମର ଅଛି, ସେଇ କହିଲା, ଭାଇ, ନାଲି ଆମ୍ବ ସବୁ ସରିଯାଇଥିଲା, ଗୋଟିଏ ପିସ୍ ଥିଲା, ପାର୍କ ଭିତରେ ଯାଇଛି। ତମେ ଚାହିଁଲ ମୋ ଭାଇଟା।
ମାନେ କଣ ନାଲି ଆମ୍ବ ତମ ସ୍ତ୍ରୀ ନାଲି ଆମ୍ବ ଖାଇବ ଟି?
ହଁ।
ଆଉ କଣ ମତେ ଖାଇବ? ସାବିତ୍ରୀ ସେ ଖାଇବ ନା ବଳି ପକେଇବ ସେ?
ମୋ କଥା ବୁଝ।
ଦୋକାନରେ ମିଳେ ନାଲି ଆମ୍ବ, ମୋ ଭ୍ରମ ଚଳାଅନି।
ଓହୋ, ଭାଇ, ମତେ ଟିକେ ଫୋନଟା ଟିକେ ଦେଲ, ମୁଁ
ଏ ବାବା, ଅଡୁଆ ଲୋକ କୋଉଠିକାର ଗୋଟେ, କିଛି ଘଟଣା ବୁଝୁନାହାନ୍ତି, ନାଲି ଆମ୍ବ।
ହ୍ୟାଲୋ, ଏଇ ଧରିଛି ପୁରା। ଇଏ କଣ କହୁଛି, ପାଖକୁ ଖାଆନ୍ତିନି। ଆରେ ନାଲି ଆମ୍ବ, ଓହୋ, ଆରେ ଫଳ ଆମ୍ବ ମୁଁ ଜାଣିପାରିନଥିଲି। ମୋ ଭାଇଟା ପୁରା ସରି।
ନାଲି ଆମ୍ବ ନା ଘୋଡ଼ା ଟିପ, ଅଡୁଆ ଲୋକ।
କଣ କରିବ, ମୁଣ୍ଡ ଖରାପ। ଜଳା ଫଳ ଥିଲା, ମୁଁ ଆଜି ମଣିଷଟାକୁ ଧଇଲାଣି।